ହୀରାକୁଦର ଆଜି ଗେଟ୍ ଖୋଲୁଛି। ପ୍ରଥମ ବନ୍ୟାଜଳ ନିଷ୍କାସନ ହେବା ନେଇ ସୂଚନା ଆସୁଛି। ତେବେ 20 ଗେଟ୍ ଦେଇ ପର୍ଯ୍ୟାୟକ୍ରମେ ଛଡ଼ାଯିବ ବନ୍ୟାଜଳ। ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଯେତେବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି, ଏହାର ପ୍ରଭାବରେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଆଜି 20ଟି ଗେଟ୍ ଖୋଲାଯିବା ନେଇ ସୂଚନା ଆସୁଛି। କେତେବେଳେ ହୀରାକୁଦର ଗେଟ୍ ଖୋଲାଯିବ, କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଆମେ ଅଛୁ ହୀରାକୁଦ ଡ୍ୟାମ୍ରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ହୀରାକୁଦ ଡ୍ୟାମ୍ ତାର ଯେଉଁ ସାଇରନ୍ ରହିଛି, ସେ ସାଇରନ୍କୁ ସେ ଘନ ଘନ ବଜାଇବା ଆରମ୍ଭ କରିସାରିଛି। ପ୍ରତ୍ୟେକ 15 ମିନିଟ୍ରେ ଥରେ ଲେଖା ସାଇରନ୍ ବାଜୁଛି। ସାଇରନ୍ ବାଜିକି ଲୋକଙ୍କୁ ସତର୍କ କରୁଛି। ଅନୁରୋଧ କରିବା ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେ ଆଜି ନଦୀ ଭିତରକୁ ଯେଉଁ 14ଟି ଜିଲ୍ଲା କୁହାଯାଉଛି, 14ଟି ଜିଲ୍ଲାର କୌଣସି ଲୋକ ନଦୀ ଭିତରକୁ ଆସିବେ ନାହିଁ। ଯେଉଁ ଚାଷୀମାନେ ପାଣି ପମ୍ପ କିମ୍ବା ଅନ୍ୟ ଜିନିଷ ରଖିଛନ୍ତି, ସେମାନେ ନେଇଯିବା ପାଇଁ ଅନୁରୋଧ କରାଯାଇଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ପାଖାପାଖି ଦିନ 9ଟାରୁ 9:30 ଭିତରେ ଗେଟ୍ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 7 ନମ୍ବର ଗେଟ୍ରୁ ପ୍ରଥମେ ଗେଟ୍ ନିଷ୍କାସନ କରାଯିବ, ଜଳ ନିଷ୍କାସନ କରାଯିବ। ତାପରେ 7ଟି ଗେଟ୍ ଖୋଲିବ। ତା ପରବର୍ତ୍ତୀ ଅବସ୍ଥା ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଆଜି ଖୋଲିବ। ଆପଣ ଦେଖୁଥିବେ 3,16,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ପ୍ରତ୍ୟେକ ସେକେଣ୍ଡରେ। ତ ସେଇ ଅନୁସାରେ ପାଖାପାଖି 3 ଲକ୍ଷ ଜଳରୁ ଉର୍ଦ୍ଧ୍ୱ ନିଷ୍କାସନ କରାଯିବ। ତା ଅର୍ଥ ହେଲା ଯେତିକି ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ କରାଯିବ। କିନ୍ତୁ ୟା ଭିତରେ ଦୁଇଟି ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ତଳ ମୁଣ୍ଡରେ ଯଦିଓ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନାହିଁ, କିନ୍ତୁ ବର୍ଷା ରହିଛି କି କେତେ ପରିମାଣରେ ବର୍ଷା ହେବ ତାକୁ ମଧ୍ୟ ଆଖି ଆଗରେ ରଖାଯାଏ। ଯେହେତୁ ଆପଣ ଦେଖିବେ ଆଗକୁ ଅଧିକରୁ ଅଧିକ ବର୍ଷା ଅଛି, ଯେହେତୁ ମୌସୁମୀ ଋତୁ ଚାଲି ଆରମ୍ଭ ହୋଇସାରିଛି, ତ ତା ଯେଉଁ ନିହାତି ପକ୍ଷରେ 616 ପଏଣ୍ଟ ଯେଉଁ ଅଛି ଜଳସ୍ତର, ତାକୁ ପାଖାପାଖି 600କୁ ଆଣିବାର ଯୋଜନା ଥାଇପାରେ ବୋଲି ଅନୁମାନ କରାଯାଉଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ। ଯେହେତୁ ଡ୍ୟାମ୍କୁ ଖୋଲା କଲେ ଆଗକୁ ଯେତେବେଳେ ବର୍ଷା ହେବ, ଯେଉଁ ବନ୍ୟା ଜଳ ଆସିବ, ଯଦି ତଳ ମୁଣ୍ଡରେ ବର୍ଷା ହେଉଥିବ, ତଳ ଗେଟ୍ ନ ଖୋଲି ସେ ଜଳକୁ ଯଦି ଅଟକେଇ ଦିଆଯିବ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଇଏ ହେଉଛି ଗୋଟେ ଗଣିତିକ ସୂତ୍ର ଅନୁସାରେ ଚାଲିଥାଏ, ହୀରାକୁଦ ଡ୍ୟାମ୍ ପରିଚାଳନା କରାଯାଇଥାଏ। କିନ୍ତୁ ଆଜି ଦିନ 9ଟାରେ ଏ ଗେଟ୍ ଖୋଲିବ। ପ୍ରଥମେ 7 ନମ୍ବର ଗେଟ୍ ଖୋଲିବ। ଯେହେତୁ ହୀରାକୁଦ ଡ୍ୟାମ୍ ଭିତରେ ପୂଜା ଅର୍ଚ୍ଚନା ହୁଏ, ପୂଜା ଅର୍ଚ୍ଚନା ପରେ ଯେଉଁ ଅତିଥି ଆସିଥିବେ ସେ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କଲା ପରେ ଗେଟ୍ ଖୋଲାଯାଇଥାଏ। ପ୍ରଥମେ 7ଟି ଗେଟ୍ ଖୋଲାଯିବ ଆଉ ପ୍ରଥମ 7 ନମ୍ବର ଗେଟ୍ରୁ ହିଁ ବନ୍ୟା ଜଳ ନିଷ୍କାସନ କରାଯିବ। କିନ୍ତୁ ଯେଉଁ ସୂଚନା ରହିଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି, 20ଟି ଗେଟ୍ ଖୋଲିବ। ଆପଣ ଶୁଣିପାରୁଥିବେ ଯେ ସିଧାସଳଖ ସାଇରନ୍ ବର୍ତ୍ତମାନ ଦେଇ ଚାଲିଛି, ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ସତର୍କ ସୂଚନା ଜାରି କରିଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତଳିଆ ଅଞ୍ଚଳରେ ଯେଉଁ ରହୁଛି ସମ୍ବଲପୁର, ସେଠି ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି, ସୂଚନା ପ୍ରଦାନ କରାଯାଇଛି ଯେ ଆଜି 9ଟାରେ ଗେଟ୍ ଖୋଲିବ। 9ଟାରେ ଗେଟ୍ ଖୋଲିଲା ପରେ କେହି ନଦୀକୁ ଯିବେ ନାହିଁ।
ନିହାତି ଭାବରେ ଆଜି ଦିନ 9ଟାରେ ଗେଟ୍ ଖୋଲିବ ଏବଂ ନଦୀ ମଧ୍ୟକୁ କେହି ନଯିବା ପାଇଁ ମଧ୍ୟ ସତର୍କତା ଜାରି କରାଯାଉଛି। 20ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟାଜଳ। ତେବେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଏହାର ପ୍ରଭାବରେ ଜଳସ୍ତର ବୃଦ୍ଧି ପାଇଛି ହୀରାକୁଦର ଏବଂ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।